ରିସେଣ୍ଟଲି जो ବେଶୀ ସଂଖ୍ୟାରେ ମିଲିସିଆ और ମାଓଇଷ୍ଟ ସପୋର୍ଟର୍ସ ଯେଉଁମାନେ ସରେଣ୍ଡର କରିଲେ ଆଣ୍ଡ୍ରହାଲ ଜିପି ଅଫ୍ ମାଲକାନଗିରି ଜିଲ୍ଲା और ରଙ୍ଗାବାଇଲୁ ଜିପି ଅଫ୍ ଆଲ୍ଲୁରୀ ସୀତାରାମରାଜୁ ଜିଲ୍ଲା ଅଫ୍ ଆନ୍ଧ୍ରପ୍ରଦେଶ, ଓଡ଼ିଶା ପୁଲିସ और ବିଏସ୍ଏଫ୍ ସାମ୍ନାରେ ଆଣ୍ଡ୍ରହାଲ ବିଏସ୍ଏଫ୍ କ୍ୟାମ୍ପରେ ଯେଉଁ ସରେଣ୍ଡର ହେଲା ଲାଷ୍ଟ ୱିକ୍ରେ ଆମର ଡିଆଇଜି SWR ସାର୍ଙ୍କର ଉପସ୍ଥିତିରେ। ତାପରେ ସେ ଏରିଆରେ ବହୁତ ବେଶୀ ଖବର ପାଇଛି ଆମକୁ ନକ୍ସଲ ମୁଭମେଣ୍ଟ ହିସାବରେ, ସ୍ପେଶାଲି जो କୋରାପୁଟ, ମାଲକାନଗିରି और ଆଲ୍ଲୁରୀ ସୀତାରାମରାଜୁ ଟ୍ରାଇ ଜଙ୍କସନ ଏରିଆରେ। ସେ ହିସାବରେ ଆମକୁ ଏକ ରିଲାଏବଲ୍ ଇନଫର୍ମେସନ୍ ମିଳିଲା ପରେ 20 ସେପ୍ଟେମ୍ବରକୁ ଗୋଟେ ଟିମ୍ ଅଫ୍ SOG और DVF का ଅପରେସନ୍ ଲଞ୍ଚ କରାଗଲା और BSF team backup ରହିଲା ସେ ଅପରେସନରେ। और ସେ ଅପରେସନ୍ କରାଗଲା ଆଣ୍ଡ୍ରାହାଲ, ହନୁମାଲ, ସିନ୍ଦିପୁଟ, ଅଣ୍ଡେପଦାର, ଅଙ୍କାଡେଲି, ମୁଦଲିପଡ଼ା ଏରିଆସରେ ଅଫ୍ ମାଛକୁଣ୍ଡ PS of କୋରାପୁଟ ଜିଲ୍ଲା और ମୁଦଲିପଡ଼ା PS of Malkangiri ଜିଲ୍ଲା, ବର୍ଡରିଂ ରଙ୍ଗାବାଇଲୁ ଜିପି ଅଫ୍ ଆଲ୍ଲୁରୀ ସୀତାରାମରାଜୁ ଜିଲ୍ଲା। ସେ ଅପରେସନରେ ଗତକାଲି ଆମକୁ ଏକ ଡମ୍ପ ରିକଭରି ହେଲା right on the border of ये जो आंध्रहाल जीपी नियर सिंधीपुट गांव और रंगाबाइलू जीपी ऑफ अल्लूरी सीतारामराजू जिला ऑफ आंध्र प्रदेश। ସେ ଡମ୍ପରେ ରିକଭରି ହେଲା cash of ₹70,000 और कॉर्डेक्स वायर 17 meters और gelatin sticks 31 meters और इलेक्ट्रिक डिटोनेटर 11 numbers और गोटे इलेक्ट्रिक वायर बंडल, दुईटा टिफिन बम्स और गोटे प्रेशर कुकर बम और गोटे टेस्टिंग पिन। और ये ଓଡ଼ିଶା ପୁଲିସ और BSF ପାଇଁ ବଡ଼ା ସଫଳତା ଅଛି और ଆମେ ଆଶା କରୁଛି କି ଆଗାମୀ ଦିନରେ ବି ସେ ଏରିଆରେ ଆଉ ଭଲ ଇନଫର୍ମେସନ୍ ପାଇବି। ଆମ जो ମାଓଇଷ୍ଟ ସପୋର୍ଟର, जो ପ୍ରିଭିୟସଲି ମାଓଇଷ୍ଟ ସପୋର୍ଟର ଥିଲା, ସେ ଆମ ପାଖରେ और ଇନଫର୍ମେସନ୍ ମିଳିବାକୁ हम ଆଶା କରୁଛି। और ये ଡମ୍ପ ରିକଭରି ହିସାବରେ ଆମର ତଦନ୍ତ ଚାଲୁଛି। ପୁରୁଣା ଡମ୍ପ କରିକି हम ଡାଉଟ୍ କରୁଛି जो ଟିଫିନ୍ ବମ୍ସ या ପ୍ରେସର କୁକର ବମ୍ସ और ସେମାନଙ୍କର ଆକ୍ଟିଭିଟିସ୍ରେ ଫୋର୍ସ ଅପୋଜିସନରେ ୟୁଜ୍ କରିବାକୁ ରଖିଲେ କରିକି हम ଡାଉଟ୍ କରୁଛି।